ଜନତାଟି ସ୍ୱାଗତ। ଭୁବନେଶ୍ୱରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହୋଇଛି। କରୋନା ମହାମାରୀ ପାଇଁ ଲକଡାଉନ ସମୟରେ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଦୂର କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଛାତ୍ର ଜନତା ଦଳ ଆଜିଠାରୁ 7 ଦିନ ଧରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ରକ୍ତଦାନ ଶିବିରକୁ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ରାଜ୍ୟ ଯୋଜନା ବୋର୍ଡ ସଭାପତି ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କାର୍ଯ୍ୟକର୍ତ୍ତା ରକ୍ତଦାନ କରିଥିଲେ। ରାଜ୍ୟ ଯୋଜନା ବୋର୍ଡର ଡେପୁଟି ଚେୟାରମ୍ୟାନ୍ ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା ନିଜେ ରକ୍ତଦାନ କରି କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଶ୍ରୀ ରାଣା ପ୍ରତାପଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଜଣେ ବି ବ୍ୟକ୍ତି ରକ୍ତ ଅଭାବରୁ ଯେମିତି କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏକ କଠିନ ସମୟରେ। ସେ ଆହ୍ୱାନକୁ ବ୍ରତ କର୍ମୀ, ଶୁଭେଚ୍ଛୁ, ନେତୃମଣ୍ଡଳୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନକୁ ବ୍ରତ ରୂପେ ଗ୍ରହଣ କରିଛନ୍ତି ଏବଂ ଏ କଠିନ ସମୟରେ ସମସ୍ତେ ରକ୍ତ।
ରାଜ୍ୟ ସରକାର କରୋନା ପରିଚାଳନା ବିଫଳତା ବିରୁଦ୍ଧରେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆସନ୍ତା 26 ତାରିଖରେ ପ୍ରତିବାଦ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ଓଡ଼ିଶାର 13ଟି ବିରୋଧୀ ରାଜନୈତିକ ଦଳ କରୋନା ପରିଚାଳନା ବିଫଳତା ବିରୁଦ୍ଧରେ ଏବଂ ଲୋକଙ୍କ ଜୀବନ ଜୀବିକା ସୁରକ୍ଷା ଦାବିରେ ଏକାଠି ହୋଇଛନ୍ତି। ଆସନ୍ତା 26 ତାରିଖରେ ଏଥିପାଇଁ ଆୟୋଜିତ ହେବ ମିଳିତ ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ ପ୍ରଦର୍ଶନ ସହିତ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ। ମିଳିତ ବିରୋଧୀ ଦଳମାନଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଭୁବନେଶ୍ୱରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
କରୋନା ପରିସ୍ଥିତିକୁ ଆଧାର କରି ଯେପରି ବିଶୃଙ୍ଖଳା ଚାଲିଛି ଏବଂ ଭବିଷ୍ୟତରେ ଜୀବନ ଏବଂ ଜୀବିକା ଉପରେ ଓଡ଼ିଶାବାସୀ କିପରି ଥଇଥାନ ହେବେ, ସେ ବିଷୟ ନେଇ ସବୁ ରାଜନୈତିକ ବିରୋଧୀ ଦଳ ତରଫରୁ ଆମେ 26 ତାରିଖ ଦିନ ଗଭର୍ଣ୍ଣରଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବା ପାଇଁ ସ୍ଥିର କରାଯାଇଛି।
ଆଜି ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ All India Trade Union BSNL କର୍ମଚାରୀ ଛଟେଇ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଏସ୍ଏନ୍ଏଲ୍ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନଙ୍କୁ ଆସନ୍ତା ଜୁଲାଇ 1ରୁ ଛଟେଇ କରିବାକୁ ନୋଟିସ୍ ବିରୋଧରେ ଆଜି ଆଇଟିୟୁସି ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଠାରେ ଉଲ୍ଲେଖ କରାଯାଇଛି, ଏହି ଠିକା କର୍ମଚାରୀମାନଙ୍କୁ ପୂର୍ବରୁ 9 ମାସର ଦରମା ମଧ୍ୟ ଦିଆଯାଇନାହିଁ। ବିଏସ୍ଏନ୍ଏଲ୍ ଏପରି ଅନ୍ୟାୟ ନିଷ୍ପତ୍ତି ବିରୋଧରେ ବିଚାର କରିବା ପାଇଁ ଆଇଟିୟୁସି ରାଜ୍ୟ କମିଟି ଓଡ଼ିଶା ସର୍କଲ ଚିଫ୍ ଜେନେରାଲ ମ୍ୟାନେଜରଙ୍କୁ ପୂର୍ବରୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କିନ୍ତୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଆଜି ସାରା ରାଜ୍ୟରେ ଆଇଟିୟୁ ପକ୍ଷରୁ ପ୍ରତିବାଦ ଦିବସ ପାଳିତ ହୋଇଛି। ଭୁବନେଶ୍ୱରରେ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ବିଏସ୍ଏନ୍ଏଲ୍ ମୁଖ୍ୟ ପରିଚାଳନାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଚିଫ୍ ଜେନେରାଲ ମ୍ୟାନେଜରଙ୍କୁ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା news.
Authority of Odisha has failed completely to pay their dues, remunerations for last 7 to 9 months. So why such injustice is meted out to them? So it will be complete managing director, New Delhi, who is the head of BSNL authority all over the country, through this CGM BSNL, demanding, urging them to intervene immediately, to take action and to take action to withdraw their notice, which has been served to all.